Hello student, welcome to my YouTube channel. ତ ପିଲାମାନେ, ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏବେ କମ୍ପ୍ଲିଟ୍ ହେଲା। ତ ଆମେ ଏବେ ଦେଖିବା ଫାଷ୍ଟ ଫାଇଭ୍ ସେମିଷ୍ଟାରରେ କ'ଣ କ'ଣ ରହିଛି କୋର୍ ଆଉ DSC କ'ଣ, କୋର୍ କ'ଣ। ଏଥିରେ ତୁମେ ଆଉ ଜି ଆଉ ଏଥିରେ ତୁମେ କମ୍ପଲସରି ଜି ଏସବୁ ପଢ଼ିବ ନାହିଁ, ବୁଝିହେଲା? ତ ଆମେ ଦେଖିବା ଫାଷ୍ଟ, ମୁଁ ତୁମକୁ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିବାକୁ ଯାଉଛି କ'ଣ କ'ଣ ଆମେ ପଢ଼ିବା, କେଉଁ କେଉଁ ପେପର୍ ପଢ଼ିବା, ବାକି DSC କେତୋଟା ଆଉ କୋର୍ କେତୋଟା। କିନ୍ତୁ ମନେ ରଖ, ଚାରିଟା ଯାକ ରହିବ ମ୍ୟାଥ୍, କିନ୍ତୁ କୋର୍ ଦୁଇଟା ଆଉ DSC ଦୁଇଟା, ବାସ୍। ଟୋଟାଲ୍ ତୁମେ ଚାରିଟା ବୁକ୍ କଭର୍ କରିବାକୁ ପଡ଼ିବ, ବୁଝିହେଲା? ତ ମୁଁ ଏବେ ତାହେଲେ କ'ଣ କ'ଣ ତୁମକୁ କହୁଛି। ମଲ୍ଟିଭ୍ୟାରିଏଟ୍ କାଲକୁଲସ୍। ମଲ୍ଟିଭ୍ୟାରିଏଟ୍ କାଲକୁଲସ୍ରେ ରହିଲା ଆମର ମଲ୍ଟିଭ୍ୟାରିଏଟ୍ ଏ ରହିଲା କାଲକୁଲସ୍ ଟପିକ୍ଟା। ତ ଏଥିରେ ସବୁ ଟପିକ୍ରେ ଚାରିଟା ଲେଖା ୟୁନିଟ୍। ଏଇଟା ଆମର କୋର୍ ପେପର୍, କୋର୍ 11। ତ ଏଥିରେ ସେମିତି କ'ଣ ରହିଲା ଦେଖ, ୟୁନିଟ୍ ୱାନ୍ରେ ରହିବ ଆମର ଫଙ୍କସନ୍ ରହିବ, function of several variable, limit, continuity, function of two variable, partial differential form, differentiability and differentiability, ବୁଝିହେଲା? ତ ଏସବୁ ଆମର ରହିବ, ବହୁତ ଇଜି ରହିବ ଆମର। ନେକ୍ସଟ ରହିଲା ଆମର ଏଠି ସେମିତି extreme of function of two variable, method of large multiplier, ସେସବୁ ଲଙ୍ଗ କ୍ୱେଶ୍ଚିନ୍ ଆସେ ଏଇଟା। ଦେନ୍ diverge of curl, divergence and curl, ଏଥିରୁ ବି ସର୍ଟ କ୍ୱେଶ୍ଚିନ୍ ଆସିବ। ଡବଲ୍ ଇଣ୍ଟିଗ୍ରେସନ୍ ଆସିବ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ବୁଝିହେଲା? ସେମିତି ଟ୍ରିପଲ୍ ଇଣ୍ଟିଗ୍ରାଲ ପଢ଼ିବ। ଇଣ୍ଟିଗ୍ରେସନ୍ ଆମେ ଜାଣିଛେ, ତ ଆମେ ଟ୍ରିପଲ୍ ଇଣ୍ଟିଗ୍ରାଲ ଏଥିରେ ପଢ଼ିବା କାଲକୁଲସ୍। ତାପରେ ସେମିତି କାଲକୁଲସ୍ରେ ନେକ୍ସଟ ରହିଲା ସିଲିଣ୍ଡର ଆଣ୍ଡ ସ୍ଫେରିକାଲ କୋଅର୍ଡିନେଟ୍, ଏସବୁ ଅଛି ରହିଛି। ତାର ସେମିତି ଆମର ୟୁନିଟ୍ ଭିରେ ରହିଛି, ଇମ୍ପୋର୍ଟାଣ୍ଟ ରହିଛି Green's theorem, surface integral, Stokes theorem, ଏ ତିନିଟା ବି ଭିତରୁ ଡାଇଭର୍ସ ଥିଓରମ୍, ଏଥିରୁ ଗୋଟେ ଆସିବ ଲଙ୍ଗ କ୍ୱେଶ୍ଚିନ୍। ଏଭଳିଆ ଆମର ଏ ରହିଲା କାଲକୁଲସ୍ ପଢ଼, ବହୁତ ସହଜ ଏଇଟା, ବୁଝିହେଲା? ତାର ଲେକ୍ଚର ଆମେ ଆଣିବା, ଲେକ୍ଚର ଭିଡ଼ିଓ। ତ କିନ୍ତୁ ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କହୁଛେ, କ'ଣ କ'ଣ କେଉଁ ଟପିକ୍ ରହିବ ଆଉ କେଉଁ ବୁକ୍ ଯଦି ଫଲୋ କରିବ, ଏ ବୁକ୍ ରେକମେଣ୍ଡରୁ ଫଲୋ କରିବ, ନହେଲେ ନାହିଁ ନୋଟ୍ ମୋର ଅଛି, ମୁଁ ତୁମକୁ ପ୍ରୋଭାଇଡ଼ କରିବି। ନେକ୍ସଟ ରହିଲା ଆମର କ'ଣ? Linear algebra. Linear algebra ବି ସେମିତି ବଢ଼ିଆ ଟପିକ୍ଟେ। ଆର ବି ସେଇ ଚାରିଟା ୟୁନିଟ୍ ରହିଛି। ଇଏ ବି ଏଇଟା ବି ଆମର କୋର୍ ପେପର୍। କ'ଣ ରହିଲା ଆମର ଏଠି ଦେଖ, ୟୁନିଟ୍ ୱାନ୍ ରହିଲା ଭେକ୍ଟର ସ୍ପେସ୍ କ'ଣ, ଆର କଣ୍ଡିସନ୍ ଅଛି, ସବସ୍ପେସ୍, ଯେମିତି ଗ୍ରୁପ୍ ସବ୍ ଗ୍ରୁପ୍ ଭଙ୍ଗା, ଇଏ ବି ସେମିତି vector space, subspace, example algebra of subspace, ତାପରେ ଏସବୁ ରହିଲା। ବାକି ଲିନିୟର ସ୍ପାନ୍ ଇମ୍ପୋର୍ଟାଣ୍ଟ ରହିଛି, ଲିନିୟର ଇଣ୍ଡିପେଣ୍ଡେନ୍ସ, ବେସିକ୍ ଡାଇମେନସନ୍ କେମିତି ବ୍ୟବହାର କରିବ, ଇଏ ରହିଲା ଇମ୍ପୋର୍ଟାଣ୍ଟ। ଆଉ ନଲ୍ ସ୍ପେସ୍ କ'ଣ, ରାଙ୍କ ଆଣ୍ଡ ନ୍ୟୁଲିଟି ଥିଓରମ୍ ବି ଇମ୍ପୋର୍ଟାଣ୍ଟ ଥିଓରମ୍ ଅଛି। ଇଏ ଗଲା ଆମର ୟୁନିଟ୍ ୱାନ୍ରେ। ନେକ୍ସଟ ରହିଲା ଆମର ୟୁନିଟ୍ ଟୁ। ୟୁନିଟ୍ ଟୁରେ କ'ଣ ଆମର ମ୍ୟାଟ୍ରିକ୍ ରିପ୍ରେଜେଣ୍ଟେସନ୍, ଦେନ୍ ରହିଲା linear transformation, isomorphism, isomorphism theorem important, that dual space କ'ଣ, ଏସବୁ ରହିଲା, ବୁଝିହେଲା? ନେକ୍ସଟ ଆସିଲା ଆମର ୟୁନିଟ୍ ଥ୍ରୀ। ୟୁନିଟ୍ ଥ୍ରୀ କ'ଣ ରହିବ? Eigenspace and eigenspace of linear operator, diagonalizability, then invariant subspace and Cayley Hamilton theorem, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ତାପରେ ଗ୍ରାମ ସିମ୍ସ ଅର୍ଥୋଗୋନାଲାଇଜେସନ୍ ପ୍ରୋସେସ୍, ଏଇଟା ବି କ୍ୱେଶ୍ଚିନ୍ଟା ବି ଆସେ। ନେକ୍ସଟ ୟୁନିଟ୍ ହାଇ ରହିଲା ଅର୍ଥୋଗୋନାଲ କମ୍ପ୍ଲିମେଣ୍ଟ, ବେସେଲ୍ସ ଇନଇକ୍ୱାଲିଟି ଆସେ ଏକ୍ଜାମ୍ରେ ପ୍ରାୟ, ବୁଝିହେଲା? ଏଭଳିଆ ସବୁ କ୍ୱେଶ୍ଚିନ୍ ଆସେ, ଆମେ ଡିସ୍କସନ୍ କରିବା, ବୁଝିହେଲା? ଆର ଷ୍ଟେଫେନ୍ ବୁକ୍ଟା ଭଲ ରହୁଛି, ମୋ ପାଖରେ ବି ଆଭେଲେବଲ୍ ରହୁଛି। ତାର ଲିନିୟର ପ୍ରୋଗ୍ରାମିଂ ପିଲାମାନେ, ଏଇଟା ମାର୍କ, ଏଥିରେ ମାର୍କ କେହି ବି କାଟି ପାରିବେନି। ଏଇଟା ସବୁ ପିଲାଙ୍କର ବେଷ୍ଟ ହୁଏ, ବୁଝିହେଲା? କିଛି ନାହିଁ, ବହୁତ ବଢ଼ିଆ। ଆର ଲେକ୍ଚର ବି ମୁଁ ତୁମକୁ ପ୍ରୋଭାଇଡ଼ କରିବି। କମ୍ ଟାଇମ୍ ଭିତରେ ଆମେ ସିଲାବସ୍ କମ୍ପ୍ଲିଟ୍ କରିଦେବା, ବୁଝିହେଲା? ତାର ୟୁନିଟ୍ ୱାନ୍ ରହିଛି ଆମର କ'ଣ? ବିଗ୍ ଏମ୍ ମେଥଡ଼। ତାପରେ କ'ଣ ରହିଛି ଆମର? ସିମ୍ପ୍ଲେକ୍ସ ମେଥଡ଼। ସିମ୍ପ୍ଲେକ୍ସ ମେଥଡ଼କୁ ନେଇକି big M method, two phase method, ଏ ରହିଛି ୟୁନିଟ୍ ୱାନ୍। ୟୁନିଟ୍ ଟୁରେ ରହିଛି ଆମର ଡୁଆଲିଟି, ସେମିତି ବାହାର କରିବା ସିମ୍ପ୍ଲେକ୍ସ ମେଥଡ଼ ଭଳି। ୟୁନିଟ୍ ଥ୍ରୀରେ ରହିଛି ଆମର ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍। ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ରହିଛି ଆମର ସବୁ ଆସାଇନମେଣ୍ଟ ପ୍ରୋବ୍ଲେମ୍। ନେକ୍ସଟ ରହିଛି ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ରହିଛି ଏଠି ଦେଖ, north west corner method, least cost method, Vogel approximation method, ଏ ତିନିଟା ଇମ୍ପୋର୍ଟାଣ୍ଟ। ଭୋଗେଲ ଆପ୍ରୋକ୍ସିମେସନ୍ ମେଥଡ଼ଟା ଲଙ୍ଗ କ୍ୱେଶ୍ଚିନ୍ ଆସେ, ଆଉ ଏପାଟା ଆସାଇନମେଣ୍ଟରୁ ଗୋଟେ ଆସେ ଏଇଠି ଆସାଇନମେଣ୍ଟ ପ୍ରୋବ୍ଲେମରୁ, ବୁଝିହେଲା? ଆମେ ୟାକୁ ଦେଖିବା। ନେକ୍ସଟ ହେଲା ୟୁନିଟ୍ I, ଏଇଟା ଗେମ୍ ଥିଓରି, ଇଏ ବି ବଢ଼ିଆ ଟପିକ୍, ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ୟୁନିଟ୍ ଗେମ୍ ଥିଓରି ରହିଲା ଆମର two person zero sum games, ଆର ଅଧିକ ରୋଲ୍ ଅଛି ଏ ଟପିକ୍ରେ, ବୁଝିହେଲା? ତାପରେ ଆର ଲାଷ୍ଟକୁ ରହିଲା ଗ୍ରାଫିକାଲ ମେଥଡ଼ ବି ୟାକୁ ଇମ୍ପୋର୍ଟାଣ୍ଟ ଅଛି।
ତାପରେ ନେକ୍ସଟ ଆସିଲା ପ୍ରୋବାବିଲିଟି। ପିଲାମାନେ, ପ୍ରୋବାବିଲିଟି ସମସ୍ତେ ଟିକେ ପଛୁଆ ଦିଅନ୍ତି, କିନ୍ତୁ ଏଥିରୁ କୋଶ୍ଚିନ୍ ମୁଁ ତୁମକୁ ଯେଉଁଠୁ ଯେଉଁଠୁ କହିବି, ଆରାମସେ କୋଶ୍ଚିନ୍ ପ୍ରୋବାବିଲିଟିରୁ ଆସିବ ଭାରି। ମୁଁ ତୁମକୁ କହିଦେବି, ନୋଟ୍ ବି ପ୍ରୋଭାଇଡ଼ କରିଦେବି, ଆମେ କ୍ଲାସ୍ ବି କରିବା। ତ ତୁମେ ଇଜିରେ ଯେମିତି ଏ ପେପରଟା କରିପାରିବ, ବୁଝିଲା? ଆଉ ରହିବ ଫାଷ୍ଟ ରହିବ ଇଣ୍ଟ୍ରୋଡକ୍ସନ୍। ପ୍ରୋବାବିଲିଟି ତୁମେ ଆରମ୍ଭରୁ ପଢ଼ିଥିବ ପ୍ଲସ୍ ଟୁରେ ଟିକେ ଇଣ୍ଟ୍ରୋଡକ୍ସନ୍ ଆଉ ପରମୁଟେସନ୍ କମ୍ବିନେସନ୍ ବେସ୍ ଆମେ ଟିକେ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ, ବୁଝିଲା? ନେକ୍ସଟ ରହିଛି ଆଉ ସବୁ ବାକି ଭଲ ଭଲ ସବୁ ରହିଛି। Multivariate distribution, joint distribution function, ଏଥିରୁ 2 ମାର୍କିଆ 3 ମାର୍କିଆ ଆସିବ, ବୁଝିଲା? ଆଉ ତାର ୟୁନିଟ୍ ଟୁରେ ଆସିବ ଆମର, ଏଥିରୁ ଲଙ୍ଗ କୋଶ୍ଚିନ୍ ଆସିବ। କେଉଁଥିରୁ? ଯେଉଁ Chebyshev theorem, moment generating function, ଏଥିରୁ ଲଙ୍ଗ କୋଶ୍ଚିନ୍ ଆମର ଆସିବ। ନେକ୍ସଟ ୟୁନିଟ୍ ଥ୍ରୀରୁ ଆସିବ ଆମର ଲଙ୍ଗ କୋଶ୍ଚିନ୍ ସେମିତି ଆସିବ। ଏଠି ରହିଲା discrete uniform distribution, binomial distribution, negative binomial, geometric uniform distribution, gamma exponential, gamma, chi square, ଏସବୁ ଆସିବ କୋଶ୍ଚିନ୍ ଏଥିରୁ ଆସିବ। ତାପରେ ସେମିତି ୟୁନିଟ୍ ଫୋର୍ରେ ରହିଲା ଆମର ଯେଉଁ ଚି ସ୍କୋୟାର, ଏସବୁ ବାଇଭ୍ୟାରିଏଟ୍ ରିଗ୍ରେସନ୍, ରିଗ୍ରେସନ୍ ଇକ୍ୱେସନ୍, ଏଥିରୁ ଆମର କୋଶ୍ଚିନ୍ ଆସିବ, ବୁଝିଲା? ତ ଆମର ଇଏ ରହିଛି ଆମର ତୁମର ଫାଇଭ୍ ସେମିଷ୍ଟାର, ଯାହାକି ପୁରା ବହୁତ ସହଜ। ତୁମେ ଖାଲି ଟିକିଏ ପରିଶ୍ରମ କରିବ, ତୁମେ ଆରାମସେ ବଢ଼ିଆ ସ୍କୋର ରଖିବ। ବଢ଼ିଆ ସ୍କୋର ରଖିକି ଫାଇଭ୍ ସେମିଷ୍ଟାର କ୍ୱାଲିଫାଇ କରିବ। ତ ତୁମେ ଯଦି ବି ସମସ୍ତେ ଏଗ୍ରି ଅଛ କ୍ଲାସ୍ କରିବାକୁ, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ନହେଲେ ପର୍ସନାଲ୍ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କର। ତ ଆମେ ଏହାର ଲେକ୍ଚର ଭିଡ଼ିଓ ବହୁତ ଜଲ୍ଦି ଆଣିବା। Thanks for watching.